ଗୋଟିଏ ପଟେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଆଉ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ପ୍ରଶ୍ନପତ୍ର ଏବେ ଘୁରି ବୁଲୁଛି ୟୁଟ୍ୟୁବରେ। ଏ କଥାରେ କେତେ ସତ୍ୟତା ରହିଛି, ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ୟୁଟ୍ୟୁବରେ ଘୁରୁଛି ପ୍ରଶ୍ନପତ୍ର ଏବଂ ଏହି ପ୍ରଶ୍ନପତ୍ରକୁ ନେଇ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏ ପ୍ରଶ୍ନପତ୍ର ସତରେ ସଠିକ ପ୍ରଶ୍ନପତ୍ର ନା ତାଙ୍କୁ ବିଭ୍ରାନ୍ତି କରାଯାଉଛି। ଏବଂ ୟୁଟ୍ୟୁବକୁ ଯାଇ ଅନେକ ପିଲା ଅନେକ ଭୟଭୀତ ହୋଇଛନ୍ତି ଯେ ଏଥର ପରୀକ୍ଷା ଆମର କ'ଣ ହେବା ପାଇଁ ଯାଉଛି। ଏହି ସମୟରେ ଗୋଟିଏ ପରେ ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ଖବରକାଗଜରେ ବିଜ୍ଞାପନ ଦେଇ ଠକଙ୍କ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସଚେତନ କରାଇ ଠକଙ୍କ ଠାରୁ ଦୂରେଇ ରହିବାକୁ ଖବରକାଗଜରେ ବିଜ୍ଞାପନ ଦେଇଛି ସିଏଚଏସଇ। ଏହି ବିଜ୍ଞାପନରେ ଲେଖା ଅଛି ଯେ କିଛି ଅସାଧୁ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବିଭ୍ରାନ୍ତିକର, ଅସତ୍ୟ, ଗୁଜବ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଥିବା ପରିଷଦର ଦୃଷ୍ଟିକୁ ଆସିଛି। ଏହି ଗୁଜବ ମଧ୍ୟରେ ପରିଷଦର ପ୍ରଶ୍ନପତ୍ର ପ୍ରଘଟ ହେବା, ନିଜକୁ ପରିଷଦ କର୍ମଚାରୀ ବୋଲି ମିଥ୍ୟା ପରିଚୟ ଦେଇ ଟେଲିଫୋନ କରି ଟଙ୍କା ବଦଳରେ ନମ୍ବର ବଢ଼ାଇ ଦେବା ଭଳି ସାଂଘାତିକ ଗୁଜବ ହେଉଛି। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଏପରି ଗୁଜବରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଏହା ସହ ମିଥ୍ୟା ଖବର ପ୍ରଚାର କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ସତର୍କ କରାଇ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେ ଫଟୋଟିକୁ ଆପଣ ଦେଖୁଛନ୍ତି ଏବଂ ଭିଜୁଆଲଟିକୁ ଦେଖୁଛନ୍ତି, ଯାହାକି ସିଏଚଏସଇ ତରଫରୁ ଦିଆଯାଇଛି। କ୍ଷମା କରିବେ, ଦ୍ୱିତୀୟ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମିଛ କଥା କହି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରି ନିଜର ସବସ୍କ୍ରାଇବର ଓ ଭ୍ୟୁ ବଢ଼ାଇବା ପାଇଁ ପ୍ରଶ୍ନପତ୍ର ଦେବା ଭଳି ଦାବି କରୁଛନ୍ତି ୟୁଟ୍ୟୁବର। ଏନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, କିପରି ନିଜ ୟୁଟ୍ୟୁବ ଚ୍ୟାନେଲର ଭ୍ୟୁ ଓ ସବସ୍କ୍ରିପସନ ବଢ଼ାଇବା ପାଇଁ ଠକାମିର ଜାଲ ବୁଣୁଛନ୍ତି ୟୁଟ୍ୟୁବର, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାମାଜିକ ଗଣମାଧ୍ୟମରେ ନିଜ ପେଜର ଭ୍ୟୁ ବଢ଼ାଇବା ପାଇଁ ନକଲି ପ୍ରଶ୍ନପତ୍ର ବି ଅପଲୋଡ କରିଛନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆଗକୁ ସେ ଆହୁରି ପ୍ରଶ୍ନପତ୍ର ଅପଲୋଡ କରିବେ ବୋଲି ମିଛ କଥା ବି କହୁଛନ୍ତି। ଆଜି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ପୂର୍ବରୁ ନିଜ ପାଖରେ ଯୁକ୍ତ ଦୁଇର ପ୍ରଶ୍ନପତ୍ର ଥିବା ଦାବି କରିଥିଲେ ୟୁଟ୍ୟୁବର। ଏପରିକି ଏହି ଭିଡିଓରେ ଭ୍ୟୁ ବଢ଼ିବା ସହ ଚ୍ୟାନେଲର ସବସ୍କ୍ରିପସନ ବଢ଼ିଲେ ଆହୁରି ପ୍ରଶ୍ନପତ୍ର ଅପଲୋଡ କରିବେ ବୋଲି ଲୋକମାନଙ୍କୁ ଲୋଭ ଦେଖାଇଛନ୍ତି। ଏନେଇ କନକ ନ୍ୟୁଜ୍ରେ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ କ'ଣ ହେଲା ତା ପର କଥାରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଖବର ପ୍ରସାରଣ କଥା କହୁଛି, କେମିତି ଭିଡିଓ ଡିଲିଟ୍ ହେଇଗଲା ସେ କଥା ଆମେ ଆପଣଙ୍କୁ ନିକଟରେ ରଖିବୁ। ୟୁଟ୍ୟୁବରେ ଯୁକ୍ତ ଦୁଇର ନକଲି ପ୍ରଶ୍ନପତ୍ର ମିଳିବା ଘଟଣା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଏହାପରେ ସମ୍ପୃକ୍ତ ୟୁଟ୍ୟୁବର ଜଣକ ସେହି ଭିଡିଓକୁ ନିଜ ଚ୍ୟାନେଲରୁ ଡିଲିଟ୍ କରିଦେଇଛନ୍ତି। ଯୁକ୍ତ ଦୁଇର ନକଲି ପ୍ରଶ୍ନପତ୍ର ଦେବା ସହ ଆହୁରି ଅନେକ ପ୍ରଶ୍ନପତ୍ର ଦେବା ପାଇଁ ଯେଉଁ ଭିଡିଓରେ ମିଛ ପ୍ରତିଶ୍ରୁତି ଦେଉଥିଲେ ଓ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଠକୁଥିଲେ, ଏବେ ସେଇ ଭିଡିଓକୁ ନିଜେ ଡିଲିଟ୍ କରିଦେଇଛନ୍ତି। ତାଙ୍କ ଚ୍ୟାନେଲରେ ଏବେ ଆଉ ସେ ଭିଡିଓ କିଛି ନାହିଁ। ଖବର ପ୍ରସାରଣ ପରେ ୟୁଟ୍ୟୁବର ଚେତା ପଶିଛି, ୟୁଟ୍ୟୁବରଙ୍କର ଚେତା ପଶିଛି ଏବଂ ସେ ମିଛ ଭିଡିଓ ସବୁ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ଏମିତି ଅନେକ ଗୁଡ଼ିଏ ଭିଡିଓ ବୁଲୁଛି, ଯେଉଁ ଭିଡିଓ ଗୁଡ଼ିକ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ସେ ଭିଡିଓ ଗୁଡ଼ିକ ଆପଣ ସେଥିରୁ ଦୂରେଇ ରୁହନ୍ତୁ, କାରଣ ସେଥିରୁ ଦୂରେଇ ନ ରହିଲେ ଆପଣଙ୍କ ପରୀକ୍ଷା ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଆଜିଠାରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 19ଟି ସିଟିଂରେ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବିଜ୍ଞାନର 3,57,942 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଉଚ୍ଚଶିକ୍ଷାରେ ନିଜ କ୍ୟାରିୟର ବାଛିବାରେ ଯୁକ୍ତ ଦୁଇ ପରୀକ୍ଷାର ବେଶ ସହାୟକ ହୋଇଥାଏ। ଯୁକ୍ତ ଦୁଇ ପରୀକ୍ଷାର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯୁକ୍ତ ଦୁଇରେ ଭଲ ନମ୍ବର ରଖିବା ପାଇଁ ସମସ୍ତେ ପ୍ରୟାସ ମଧ୍ୟ କରିଥାନ୍ତି। କିନ୍ତୁ ଏପରି ସମୟରେ ସୋସିଆଲ ମିଡିଆରେ ନକଲି ପ୍ରଶ୍ନପତ୍ର ଦେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଏଭଳି ଅସାଧୁ ବ୍ୟକ୍ତିଙ୍କ ଠାରୁ ପ୍ଲିଜ୍ ଦୂରେଇ ରୁହନ୍ତୁ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନକଲି ପ୍ରଶ୍ନ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସିଏଚଏସଇ କର୍ତ୍ତୃପକ୍ଷ। ଏହା କନକ ନ୍ୟୁଜ୍ ତରଫରୁ ମଧ୍ୟ ଆମେ କହିବା ପାଇଁ ଚାହିଁବୁ। ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଠକିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଜାଲ ବୁଣିଛନ୍ତି। ନିଜ ପେଜ୍ର ଭ୍ୟୁ ବଢ଼ାଇବା ପାଇଁ ଏଭଳି ନକଲି ପ୍ରଶ୍ନପତ୍ର ଅପଲୋଡ କରାଯାଉଛି। ସେସବୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଆମେ ମଧ୍ୟ କହିବା ପାଇଁ ଚାହିଁବୁ, ଆପଣଙ୍କ ଜୀବନ ବିପଦରେ ରହିଛି। ପରୀକ୍ଷା ସମୟରେ ୟୁଟ୍ୟୁବ ଖୋଲନ୍ତୁ ନାହିଁ, ସୋସିଆଲ ମିଡିଆର କୌଣସି କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଫୋନ୍ ଆସିଲେ କିମ୍ବା ଆପଣଙ୍କ ମାର୍କ ବଢ଼ିଯିବ, ପ୍ରଶ୍ନପତ୍ର ଆସିଯିବ ବୋଲି ଯଦି କୁହାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ଆପଣ ବିପଦରେ ପଡ଼ିପାରନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।